ଭାଗବତ ଜନ୍ମ ଉତ୍ସବରେ ଚଳଚଞ୍ଚଳ ହୋଇଉଠିଛି ଲକ୍ଷ୍ମଣପଡ଼ା ଗ୍ରାମର ଶ୍ରୀଶ୍ରୀ ମା ଲକ୍ଷ୍ମଣଶ୍ରୀଙ୍କର ପୀଠସ୍ଥଳୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଲକ୍ଷ୍ମଣପଡ଼ା ଗ୍ରାମଦେବୀ ମା ଲକ୍ଷ୍ମଣଶ୍ରୀଙ୍କ ପୀଠସ୍ଥଳୀରେ ଭାଗବତ ଜନ୍ମ ଉତ୍ସବ ପଣ୍ଡିତ ପ୍ରଶାନ୍ତ ପଣ୍ଡାଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି। ପ୍ରାତଃ ସ୍ନାନ ସାରି ଗ୍ରାମର ଶତାଧିକ ମହିଳା ସ୍ନାନ ସାରି ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ତାଳେ ତାଳେ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପ୍ରତ୍ୟେକ ମହିଳା ଭାଗବତ ଗୀତା ପଠନ କରିଥିଲେ। ପୂଜା ଯଜ୍ଞ ପରେ ରୂପସା ନୀଳମଣି ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଭାଗବତ ପ୍ରସାଦ ବେହେରା, ପଣ୍ଡିତ ପ୍ରଦୀପ ପଣ୍ଡା ପ୍ରବଚନ ମାଧ୍ୟମରେ ଅନେକ ସାରଗର୍ଭ ଉଦାହରଣ ଦେଇଥିଲେ। ଭକ୍ତ ଓ ଶ୍ରଦ୍ଧାଳୁ ବିମୋହିତ ହୋଇ ଶଙ୍ଖ ଓ ହରିବୋଲ ଧ୍ୱନି ପକାଇଥିଲେ। ଉକ୍ତ ପୀଠସ୍ଥଳୀ ଶାନ୍ତି ଭାବନ୍ତକ ପରିବେଶ ସୃଷ୍ଟି ହୋଇଥିଲା। କମିଟି ସଦସ୍ୟ କାର୍ତ୍ତିକ ଦେ, ଗଦାଧର ସିଂ, ଗୌରମୋହନ ଭୂୟାଁ, ଗୌରାଙ୍ଗ ସିଂ, ଅଜୟ ସିଂ, ଅଭୟ ସିଂ, ମୁନା ସିଂ, ଅଚ୍ୟୁତାନନ୍ଦ ଦେ, କମଳାଲୋଚନ ପାତ୍ର, ପଞ୍ଚାନନ ସିଂ, ଗୁନୁ ଭୂୟାଁ, ଶିବନାରାୟଣ ସିଂ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ। ଦୀର୍ଘ 13 ବର୍ଷ ଧରି ଏହି କାର୍ଯ୍ୟକ୍ରମ ମାଙ୍କ ସ୍ଥାନରେ ଚାଲି ରହୁଅଛି। ଦିନ 11ଟାରୁ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ପଣ୍ଡା। ମୁଁ ଏ ମନ୍ଦିରର ପୂଜକ। ଆଜିକି 1934 14 ମସିହା ପାଖରୁ ମୁଁ ଏ ମନ୍ଦିର ପୂଜା କରୁଛି।
ଆଜି କ'ଣ ଆପଣଙ୍କର ପ୍ରୋଗ୍ରାମ ଅଛି?
ଆଜ୍ଞା?
ଆଜି ଆପଣଙ୍କର କ'ଣ ପ୍ରୋଗ୍ରାମ?
ଏଇ ତ ଭାଗବତ ପୁରାଣ ଉତ୍ସବ ଚାଲିଛି। ଭାଗବତ ମହାପ୍ରଭୁଙ୍କ ଆଜି ଜନ୍ମ ଦିବସ ଆମ ମନ୍ଦିରରେ ପରିପାଳିତ ହୁଏ। ଏଟା ତୃତୀୟ ବର୍ଷର ପଡ଼ିଛି। ତୃତୀୟ ବର୍ଷ ଭିତରେ ଆଜି ଏ ବର୍ଷ ପରିଚାଳିତ ହେଉଛି।
ଆଚ୍ଛା, ଆଜି କ'ଣ କ'ଣ ପ୍ରୋଗ୍ରାମ ଅଛି?
ପ୍ରୋଗ୍ରାମ ଅଛି, ଏଇ ତ ଭାଗବତ ପଠନ ଶ୍ରବଣ, ତାପରେ ପ୍ରବଚନ କାର୍ଯ୍ୟକ୍ରମ ଅଛି। ଭାଗବତ ମହାପୁରାଣ ତାର ତାତ୍ପର୍ଯ୍ୟ କ'ଣ, କ'ଣ ପାଇଁ ଆମେ ସେ ପର୍ବ ପାଳନ କରିବା, ସେସବୁ ବିଷୟରେ ଆଲୋଚନା ହେବ।
ଏବଂ ପ୍ରସାଦ ସେବନ ହେବ?
ଆଜ୍ଞା, ପ୍ରସାଦ ସେବନ ବି ହେବ।